ଏଇ ଟ୍ରେନଟା ବାଲାଟା ୟାକୁ ନେଇଯିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Last ଶନିବାର ଦିନ ମୋ ବାବା ମା ଭୁବନେଶ୍ୱର ଆସିଥିଲେ ଆଉ ଶନିବାର ଦିନ ରାତିରେ ଖାଇ ପିଇକି ମା ଭାଇ ସହିତ ତା ରୁମ୍କୁ ପଳେଇଛନ୍ତି। ବାବା ଥିଲେ ମୋ ପାଖରେ ରାତିରେ ଏଇଠି। ଆଉ ମୋ ବାବା ସକାଳୁ ଉଠିଲା ମାନେ, ବ୍ରସ୍ କରିସାରିଲା ମାନେ ସେ ଚା ପିଅନ୍ତି। ତ ଆଜି ଥିଲା ରବିବାର। ମୋର ଯେମିତି ସକାଳୁ ଉଠିବା ଅଭ୍ୟାସ, ଏବେ 5:30 ବାଜିଛି, ମୁଁ ଉଠି ଯାଇଛି। ତା ପୂର୍ବରୁ ବାବା ଉଠନ୍ତି। ବାବାକୁ ଆକ୍ଚୁଆଲି ଡାଇବେଟିସ୍ ନା, ତ ତାଙ୍କୁ ନିଦ ଠିକ୍ସେ ହୁଏନି। ସେ ବହୁତ ଜଲ୍ଦି ବି ଉଠିଯାଆନ୍ତି, ବହୁତ ଲେଟ୍ରେ ଶୁଅନ୍ତି। ଆଉ ସେ ଉଠିବେ ମାନେ ବ୍ରସ୍ କରିସାରିଲା ପରେ ଆଗ ଚା ପିଇବେ। ତ ଚା ଆମ ଘରେ ଏତେ କେହି ପିଅନ୍ତିନି। ବାଇଚାନ୍ସ କେବେ କେବେ ମାସରେ 15 ଦିନରେ ଥରେ ମୋତେ ଇଚ୍ଛା ହେଲେ ମୁଁ ପିଏ। ସେଥିପାଇଁକି ଚା ପତି ସରିଯାଇଛି, ବାକି ଯାହା ଥିଲା ବାବାଙ୍କ ପାଇଁ ହେଇଯିବ। ଆଉ ମୋ ବାବା ତ ଡାଇବେଟିସ୍ ବୋଲି ସେ ମିଠା ଖାଇବେନି, ତ ଖାଲି ବିନା ମିଠା ବାଲା ଚାହା, କ୍ଷୀରରେ ଚା ଫୁଟେଇକି ଟିକେ ଅଳେଇଚ ଅଦା ପକେଇକି ଫୁଟେଇକି ଦେଇଦେବି। ଆଉ ମୋ ବାବା କି ମୋ ଶ୍ୱଶୁର ଏମାନେ ଆସିଲେ ନା, ଏମାନେ ଘର ଭିତରେ ବସିପାରିବେନି। ଆକ୍ଚୁଆଲି ଘର ପାଖରେ ମାନେ ଗାଁରେ ଉଠିଲା ମାନେ ବ୍ରସ୍ କରିକି ଚା ପିଇକି ପାଖରେ ଆମର ଗାଁରେ ସବୁ ଛୋଟ ଛୋଟ ଦୋକାନ ଥାଏ, ଚା ମିଳେ, ସେଠି ଯାଇକି ବସିବେ, ଲୋକମାନଙ୍କ ସହିତ କଥା ହେବେ। ମାନେ ଆମର ଯେଉଁ ଗାଁରେ ଲୋକମାନେ ମିଶନ୍ତି, କଥା ହୁଅନ୍ତି। ତ ଏଠି ବାହାରେ ନା କେହି ତ ନାହାନ୍ତି, କିନ୍ତୁ ରୁମ୍ ଭିତରେ ବସିବାକୁ ବି ସେମାନଙ୍କୁ ଭଲ ଲାଗେନି। ଦୁଇ ଜଣ ଯାକ ବାବା ଯେତେବେଳେ ବି ରୁହନ୍ତି, ସକାଳୁ ଆଉ ଉପରଓଳି ଯୁଆଡ଼େ ଗୋଟେ ଯିବେ, ଯାଇକି ବାହାରେ ବୁଲିକି ଆସିବେ, ତାପରେ ଯାଇକି ଶାନ୍ତି। ମୋ ବାବା ରେଡ଼ି ହେଇସାରିଲେଣି, ବାହାରକୁ ଯିବେ, ଯାଇକି ଟିକେ ବୁଲିକି ଆସିବେ। ମୋତେ ମନା କରୁଥିଲେ, ଚା କରନି, ମୁଁ ଯାଉଛି ବାହାରେ ପିଇଦେବି। ମୁଁ କହିଲି ନା ଥାଉ, ଅଛି କ୍ଷୀର ଚା, ମୁଁ ଏଇଠି ବନେଇ ଦେଉଛି। ତ ସେ ୱେଟ୍ କରୁଛନ୍ତି, ଚା ଦେଲେ ପିଇକି ଯିବେ ବାହାରକୁ। ବାବା ଚା ବିସ୍କୁଟ୍ ଖାଇସାରିକି ସେତେବେଳେ ଯାଇଥିଲେ ଟିକେ ତଳକୁ। ତଳୁ ଯାଇକି ବୁଲାବୁଲି କରିକି ପଳେଇ ଆସିଲେ 5-10 ମିନିଟ୍ରେ। ତାପରେ ପୁଣି 7ଟା 7:30 ପାଖାପାଖି ମୁଁ ମୋର ଘର ପରେ ଟିକେ ଝଡ଼ାଝଡ଼ି କରୁଥିଲି। ସେଇ ଟାଇମ୍ରେ ପୁଣି ବାହାରିକି ଗଲେ ସେ ଭାଇ ରୁମ୍କୁ। ଆଜି ମୋର ରୋଷେଇ କାମରେ ଛୁଟି ନା, ଭାଇ ରୁମ୍କୁ ଯିବୁ ଖାଇବାକୁ। ବାବା ମା ଅଛନ୍ତି ସେଇଠି, ବାବା କହିଲେ ଆଜି ସେଇଠି ସବୁ ଖିଆପିଆ କରିବ। ଆଉ ମୋ ମା ଆସିଲେ ଏମିତି ବି ମୋର ଟିକେ ରୋଷେଇରେ ଛୁଟି ମିଳେ, ମୋ ରୁମ୍ରେ ରହିଲେ ବି। ଆଉ ଆଜି ଯେହେତୁ ରବିବାର ଅଛି, କହିଲେ ସେଇଠି ଯାଇକି ସମସ୍ତେ ଖିଆପିଆ କରିବ, ତୁମେମାନେ ପଛରେ ଆସ। ବାବା ମାଛ ନେଇକି ଯିବେ, ସେଥିପାଇଁକି ଆଗୁଆ ପଳେଇଲେ। ଆମେ ଯିବା ପରେ ଗାଧେଇ ପାଧେଇକି ପୁଅକୁ ଉଠେଇକି ତାକୁ ଖୁଏଇ ପିଏଇକି ନେଇକି ଯିବୁ। ଘର ଦ୍ୱାର ଝାଡ଼ି ସାରିକିନା ମୁଁ ମୋର ପଳେଇ ଆସିଲି ରୋଷେଇ ଘରକୁ। ପୁଅ ଆଉ ଇଏ ଉଠି ଯାଇଛନ୍ତି, ପୁଅ ଉଠିନି, ସିଏ ଶୋଇଛି। ସିଏ ଉଠିଲେ ତାକୁ ଖୁଏଇବି। ଆକ୍ଚୁଆଲି ମୋ ବାବାଙ୍କର ଡାଇବେଟିସ୍ ବୋଲିକିନା ସିଏ ମିଠା ଏତେ ଖାଆନ୍ତିନି, ଆଳୁ ଖାଆନ୍ତିନି, ବାକି ଯାହା ବି ଯେମିତି ଖାଆନ୍ତି ଏତେ ଜଗି ପାରନ୍ତିନି, ସିଏ ଖାଇଦିଅନ୍ତି। ତ ଯେତେବେଳେ ପାରନ୍ତି ଜଗନ୍ତି, ନହେଲେ ନାହିଁ। ତ ଗୋଟେ ସିଏ ଖାଆନ୍ତି ଏଇ ପାଉଡ଼ରଟା, ସେଇଟା ସେ ନିଜେ କହିଥିଲେ, ଆମେ ଜାଣିନୁ। ସେ କେଉଁଠି କେଉଁଠି ଜାଣିଥିଲେ କିଏ ଜାଣେ, ଜଣା ନାହିଁ, କିନ୍ତୁ ସିଏ ହିଁ କହିଥିଲେ ଏଇ ପାଉଡ଼ର ବନେଇକି ସେ ରଖନ୍ତି ଡେଲି। ମାନେ କିଛି ବି ଖାଇଲେ, ଧର ମଟନ୍ କି ଚିକେନ୍ କି ମାନେ ଅଏଲି ଜିନିଷ ହେଲା କି ମିଠା ଫିଠା କେତେବେଳେ ବି ଖାଇଲେ, ନହେଲେ ଏମିତି ନର୍ମାଲି ବି ଖାଇସାରିଲା ପରେ ସେ ଗୋଟେ ଚାମଚ ଏଇ ପାଉଡ଼ରକୁ ଖାଇଦିଅନ୍ତି। ଗୋଟେ ଚାମଚ ଅଧା ଚାମଚ ଖାଇକି ପାଣି ପିଇ ଦିଅନ୍ତି। ତ ସିଏ କୁହନ୍ତି ମୋତେ ଭଲ ଲାଗେ, ମୋର ତାଙ୍କର ଡାଇବେଟିସ୍ ବଢ଼େନି କି କମେନି, ମାନେ ସେମିତିଆ ବହୁତ ପ୍ରୋବ୍ଲେମ୍ ହୁଏନି। ଏଇ ପାଉଡ଼ରଟା ସେ ରେଗୁଲାର ଖାଆନ୍ତି, ମେଡ଼ିସିନ ତ ଖାଆନ୍ତି, କିନ୍ତୁ ସେ କୁହନ୍ତି ମୋତେ ଏଇ ପାଉଡ଼ରଟା ବହୁତ ଭଲ କାମ ଦିଏ ବୋଲି। ତ ପାଉଡ଼ରଟା ସେ ଘର ପାଖରୁ ନେଇକି ଆସିନାହାନ୍ତି, ଭୁଲି ଯାଇଛନ୍ତି। ତ ଯେତେବେଳେ ବି ଭୁଲି ଯାଆନ୍ତି, ମୋ ପାଖରେ ଥାଏ ଏଇସବୁ ଜିନିଷ, ସେଥିପାଇଁକି ମୁଁ ବନେଇ ଦିଏ। ତ ଏଇଥର ବି ସେ ପାଉଡ଼ର ଭୁଲି ଯାଇଛନ୍ତି ଆଣିବାକୁ। ମୁଁ କହିଲି ଠିକ୍ ଅଛି, ତୁମେ ଯାଅ, ମୁଁ ବନେଇକି ନେଇକି ଯାଉଛି। ତ ଯେତିକି ମେଥି ତାର ଅଧା ଜୁଆଣି ଆଉ କଳା ଜିରା, ମାନେ କଳା ଜିରା ଜୁଆଣିଟା ସେମ୍। ଯଦି କଳା ଜିରା ଗୋଟେ ଚାମଚ, ଜୁଆଣି ଗୋଟେ ଚାମଚ, ମେଥି 2 ଚାମଚ, ମାନେ ମେଥିର ଅଧା ଭାଗ ହେଉଛି ଏଗୁଡ଼ା। ତ ତାକୁ ହାଲକା ଖାଲି ଭାଜି ଦେଇକି ଟିକେ, ପୁରା ନୁହଁ, ଅଧା ଭାଜା, ମାନେ ଯେମିତି ଖାଲି ତା ଦେହରେ ଯେଉଁ ପାଣି ଅଂଶଟା ଥାଏ, ସେଇଟା ଟିକେ କମିଗଲା ପରେ ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ହେଇଯିବ, ତାକୁ ପୂରେଇ ଦେଲେ ସେ ସେଇଟାକୁ ଖାଆନ୍ତି। ତ ସେଇଟାକୁ ମୁଁ ଭାଜିକି ତାକୁ ପାଉଡ଼ର ବନେଇଲି। ପାଉଡ଼ର ବନେଇକି ତାକୁ ଗୋଟେ ଡବାରେ ନେଇକି ଗଲି, ବାବାଙ୍କୁ ଦେବି, କାହିଁକିନା କାଲି ଆସିଥିଲେ ସେଇଠି ଚିକେନ୍ ମଟନ୍ ହେଇଥିଲା, ଖାଇଥିଲେ। ତାପରେ ଆଜି ସେଠି ଭାଇ ରୁମ୍ରେ ବି ମାଛ ଫାଛ ନେଇକି ଯିବେ, ଟିକେ ତେଲ ମସଲା ତରକାରୀ ହେବ। ତ ଏଗୁଡ଼ା ଖାଇଦେଲେ ତାଙ୍କୁ ଭଲ ଲାଗିବ, ନ ଖାଇଲେ ତାଙ୍କୁ ମାନେ କମ୍ଫର୍ଟେବୁଲ୍ ଲାଗେନି। ଏଗୁଡ଼ା ନ୍ୟାଚୁରାଲ୍ ଜିନିଷ ନା, ତ ଖାଇଲେ ଯଦି କାମ ଦେଉଛି ଭଲ କଥା। ସେଇଥିପାଇଁକି ତାଙ୍କ ପାଇଁ ସବୁବେଳେ ବନେଇ ଦିଆ ହୁଏ। ଏମିତିରେ ବି ମେଥିକୁ ଯଦି ଗୋଟେ ଚାମଚ ଲେଖା ମେଥିକୁ ରାତିରେ ପାଣିରେ ଭିଜେଇକି ସକାଳୁ ତା ପାଣିକୁ ଛାଣିକି ପିଇବା, ମାନେ ପିଇଲେ ଡାଇବେଟିସ୍ ବହୁତ କମିଯାଏ, ମାନେ ବ୍ଲଡ଼ ସୁଗାର ଲେବୁଲ୍ ବହୁତ କଣ୍ଟ୍ରୋଲ୍ ହେଇଯାଏ। ଆଉ ଭଲ ବି ସ୍କିନ୍ ପାଇଁକି ଆଉ ହେୟାର୍ ପାଇଁକି ମେଥି ଦାନା, ମେଥି ପାଣିଟା ବହୁତ ଭଲ ମୁଁ ଜାଣିଛି। କିନ୍ତୁ ଏଇ ରେମେଡ଼ିଟା ବାବା କେଉଁଠୁ କିଏ ଜାଣେ ତାଙ୍କୁ କିଏ କହିଥିଲେ, କିନ୍ତୁ ସେ କୁହନ୍ତି ଯେ ଏଇଟା ବହୁତ ଭଲ କାମ ଦିଏ ଡାଇବେଟିସ୍ ପାଇଁ। ତ ଯେହେତୁ ବନଉଥିଲି, ଭିଡ଼ିଓଟା ବନେଇଦେଲି, ଆପଣମାନଙ୍କ ସହିତ ବି ସେୟାର କରିଦେଲି, ଯଦି କାହା କାମରେ ଆସିପାରେ। ତାପରେ 2-3 ଦିନ ହେଲା ଭାବୁଥିଲି ପୁଅ ପାଇଁ ଟିକେ ଓଟ୍ସରେ କେକ୍ ବନେଇବି। ତ ଆଜି ବାବା ମା ହେରିକା ଆସିଛନ୍ତି ଯେତେବେଳେ, ସେମାନେ ଆସିଲେ ମୁଁ କେବେ କେକ୍ ବନାଏନି, ତ ଭାବିଲି ଆଜି ସେଇ କେକ୍ ଟିକେ ବନେଇଦେବି, ନେଇଯିବି। ଆଉ ଓଟ୍ସରେ ବନେଇବି ଯେହେତୁ ବାବା ବି ଟିକେ ଖାଇବେ। ତ କଞ୍ଚା ଓଟ୍ସଟା ଟିକେ ଚିପଚିପା ଭଳିଆ ଲାଗେ ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ପାଣିରେ ଗୋଳେଇଲା ବେଳେ, ତ ସେଇଥିପାଇଁକି ଟିକେ ଓଟ୍ସଟାକୁ ମୁଁ ହାଲକା ଟିକେ ଭାଜି ଦେଇକି ତାକୁ ଆଗ ପାଉଡ଼ର କରିଦେଲି। ତାପରେ ତାକୁ ସବୁ ଗୋଳେଇକି କେକ୍ ବନେଇବେ। ତ ଫାଷ୍ଟ ଏଇଠି ମୁଁ 2 କପ୍ ଓଟ୍ସ ପାଉଡ଼ର, 1 କପ୍ ସୁଜି, ସୁଜିକୁ ବି ଚାହିଁଲେ ଆପଣ ଗ୍ରାଇଣ୍ଡ କରିପାରିବେ, ମୁଁ କିନ୍ତୁ ସୁଜିକୁ ଗ୍ରାଇଣ୍ଡ କରିନି, ସେମିତିଆ ନେଇଛି। ଆଉ ତା ସହିତ 2 ଟେବୁଲ୍ ସ୍ପୁନ୍ ନେଇଛି ଅମୁଲ ପାଉଡ଼ର, ତାକୁ ନେଇକି ଭଲସେ ଗୋଳେଇକି ରଖିଦେଲି। ତାପରେ ଆଉ ଗୋଟେ ଜାଗାରେ 1 କପ୍ ଦହି ଆଉ 1 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତା ସହିତ ନେଇଛି 2ଟା ବଡ଼ ଚାମଚ ଗୁଡ଼ ପାଉଡ଼ର। ମାନେ ଯେହେତୁ ଓଟ୍ସରେ ବନାଉଛି ଆଉ ଚିନି ଦେବିନି ବୋଲି ତାକୁ ଗୁଡ଼ରେ ବନାଉଛି, ବାବା ବି ଚିନି ଏତେ ଖାଆନ୍ତିନି। ଆଉ ଟିକେ ମିଠା ମୁଁ କମ୍ କରିଛି, ବାବାଙ୍କ ପାଇଁ ଆକ୍ଚୁଆଲି ମିଠା କମ୍ କରିଛି। ଗୁଡ଼ ଅଧିକା ଦେଇପାରିବେ, ନହେଲେ ଗୁଡ଼ ଜାଗାରେ ଚିନି ଦେଇପାରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ସେଇଥିରେ ସେଇ ଯେଉଁ ଓଟ୍ସ ପାଉଡ଼ର ଆଉ ସୁଜି ଗୋଳେଇକି ରଖିଥିଲି ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆଉ 1 କପ୍ କ୍ଷୀର ନେଇଛି, ଅଳ୍ପ ଅଳ୍ପ ଦେଉଛି, କାଳେ ପାଣି ମାନେ ଅଧିକା ହେଇଯିବ, କିନ୍ତୁ ପାଣି ହେଲାନି, ଓଲଟା ଆହୁରି ଟିକେ ପାଣି ଲାଗିଲା। ଯେ 1 କପ୍ କ୍ଷୀର ଦେଇସାରିଲା ପରେ ଆହୁରି ଅଧ କପ୍ ପାଖାପାଖି ମୋତେ ପାଣି ଲାଗିଥିଲା, ନହେଲେ ବେଟରଟା ବହୁତ ବହଳିଆ ହେଇଯାଇଥିଲା। ତ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି ଆଲମଣ୍ଡ ଆଉ କାଜୁକୁ ମୁଁ ପାଉଡ଼ର କରିକି ରଖେ, ତ ସେଇଥିରୁ ଗୋଟେ ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଦେଇଦେଲି। ଆଉ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇକି ଭଲସେ ଗୋଳେଇ ଦେଲି। ସବୁ ଗୋଳେଇ ସାରିଲା ପରେ ତାକୁ ଟିକେ ସାଇଡ଼୍ କରିଦେଲି। ତାପରେ କଢ଼େଇଟା ବସେଇଦେଲି ତାକୁ ପ୍ରି ହିଟ୍ ହେବା ପାଇଁକି। ମୋର ତ କଢ଼େଇରେ ଷ୍ଟାଣ୍ଡ ଆଉ ବାଲି ପଡ଼ିକି ଥାଏ, ସେଇଥିରେ ମୁଁ ସବୁବେଳେ କେକ୍ ବନାଏ। ତ ତାକୁ ବସେଇ ଦେଇଛି କଢ଼େଇରେ। ତା ଭିତରେ ମୋ ପାଖରେ ଏମିତିଆ ପେନ୍ ଅଛି, ସେଇଥିରେ ମୁଁ ତେଲ ଟିକେ ଲଗେଇ ଦେଇକି ତା ଉପରେ ବଟର୍ ପେପର୍ ଥିଲା, ବଟର୍ ପେପର୍ ଦେଇଦେଇଛି। ଯଦି ବଟର୍ ପେପର୍ ବି ନଥିବ, ତେଲ ଏମିତିଆ ଚାରିଆଡ଼େ ଲଗେଇ ଦେଇକି ସେଇ ଯେଉଁ ପ୍ୟାନ୍ରେ ତା ଉପରେ ଶୁଖିଲା ଅଟା ମାନେ ବୁଣି ଦେଇକି ଭଲସେ ସବୁଆଡ଼େ ଲଗେଇଦେଲେ ବି, ତାପରେ ବେଟର୍ ଦେଇଦେଲେ ବି ହେଇଯାଏ। ତ ମୋ ପାଖରେ ଯେହେତୁ ବଟର୍ ପେପର୍ ଥିଲା, ତ ସେଥିପାଇଁ ବଟର୍ ପେପର୍ ଦେଇଦେଇକି ତାପରେ ସେ ମିକ୍ସଚର୍ରେ ଏପର୍ଯ୍ୟନ୍ତ ମୁଁ ବେକିଂ ସୋଡ଼ା ଦେଇନି। ତ ଏଇଟା କରିସାରିଲା ପରେ ବେକିଂ ସୋଡ଼ା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଦେଇକି ଗୋଳେଇକି ତାକୁ ପ୍ୟାନ୍ରେ ଢାଳିଦିଏ, ସେଥିପାଇଁକି ବେକିଂ ସୋଡ଼ାଟା ପୁରା ଲାଷ୍ଟରେ ଦେବି। ତାପରେ ବେକିଂ ସୋଡ଼ା ଅଳ୍ପ ଦେଇକି ତାକୁ ଭଲସେ ଗୋଳେଇକି କେକ୍ ଟିନ୍ରେ ଢାଳିକି ତାକୁ ବସେଇଦେଲି କଢ଼ାରେ। କେକ୍ଟା ହେବାକୁ 40ରୁ 45 ମିନିଟ୍ ଲାଗିଥିଲା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ଏଇ ରାତି କୁହ।
ତ କେକ୍ ବସେଇ ଦେଇକି ଆସିଲି। ଏବେ 40-45 ମିନିଟ୍ ତ ଟାଇମ୍ ଲାଗିବ। ତା ଭିତରେ ଏଠି ମୋ ପୁଅ ଉଠିଗଲାଣି। ତ ଟିକେ ଚିନି, ଲେମ୍ବୁ, ଲୁଣ ପାଣି ବନେଇକି ସମସ୍ତେ ଟିକେ ପିଇଦେଲୁ। ମଝିରେ ମଝିରେ ଟିକେ ସରବତ ପିଇଲେ ପେଟ ଥଣ୍ଡା ରୁହେ କୁହନ୍ତି ନା, ତ ସେଥିପାଇଁକି ପିଇଦେବା କଥା, ଭଲ ବି ଲାଗେ। ସବୁଦିନ ତ ପିଏନି, କେବେ କେବେ ଚିନି, ଲୁଣ, ଲେମ୍ବୁ ସରବତ କରିକି ପିଇଦେଉ। ଆଜି ଆଉ କିଛି ଲୁଗା ସଫା କି କିଛି କାମ ରଖିନୁ, କାହିଁକିନା ଭାଇ ରୁମ୍କୁ ଯିବାର ଥିଲା, ସେଥିପାଇଁକି ଅଲଗା କାମ ଆଜି କିଛି ହେବନି ଘରେ। ତ ସେଥିପାଇଁ ସରବତ ପିଇ ସାରିକି ନଖ କଟା କାର୍ଯ୍ୟକ୍ରମରେ ସ୍ୱାମୀ ସ୍ତ୍ରୀ ଏଇଠି ଲାଗି ପଡ଼ିଛୁ। ପୁଅକୁ ଖୁଆଇ ଦେଇଛି, ତାପରେ ତା ଭିତରେ ମୋର କେକ୍ ବି ହେଇଗଲାଣି। କେକ୍କୁ ତାକୁ ଯେଉଁ କ'ଣ ସେଟା ଷ୍ଟିକ୍ ଗୋଟେ ପାଇଲିନି, ତ ସେଥିପାଇଁକି ଛୁରୀ ପଶେଇକି ଦେଖିଦେଲି, କେକ୍ ମୋର ହେଇଯାଇଛି ପୁରା। ତାକୁ କେକ୍ ବାହାର କରିଦେଲି, ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ କେକ୍ ଟିନ୍ରୁ ବାହାର କଲେ କେକ୍ଟା ଭଲ ବାହାରେ, ନହେଲେ ଭାଙ୍ଗିଯିବ ଗରମ ଗରମରେ। ତ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇକି ଏଠି ପଳେଇ ଆସିଲି ପୂଜା କରିବାକୁ। ମୁଁ ତା ଭିତରେ ଗାଧେଇ ସାରିଥିଲି। ମୋ ପୁଅ ବି ଗାଧେଇ ପାଧେଇକି ରେଡ଼ି, ଖାଇ ପିଇକି। ତ ଯେତେବେଳେ ସିଏ ମାନେ ସିଏ ଗାଧେଇ ସାରିଲା ପରେ ଯେତେବେଳେ ପୂଜା ହେବ, ସିଏ ସବୁବେଳେ କହିବ ମୁଁ ପୂଜା କରିବି। ତ ଛୋଟ ଛୁଆ, ତାର ଇଚ୍ଛା ହେଇଛି ପୂଜା କରିବା କଥା, ତାକୁ ନେଇକି ସାଙ୍ଗରେ ପୂଜା ସାରିଦେଲି।
ମୁଁ ବାବାକୁ ନେଇକି ଯାଉଛି।
ତ ଥଣ୍ଡା ହେଇଗଲା ପରେ କେକ୍ଟା ବାହାର କଲି। କେକ୍ଟା ଆକ୍ଚୁଆଲି ମାନେ ସଫ୍ଟ ତ ଥିଲା, ଏଠି ତ ମୁଁ କାଟି ନଥିଲି, ଆଉ ବହୁତ ଟେଷ୍ଟି ବି ଥିଲା। ମୁଁ ଓଟ୍ସରେ କେକ୍ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ମିଠା କମ୍ ଥିଲା, ମୋ ବାବାଙ୍କ ପାଇଁ ଜାଣିକି ମିଠା କମ୍ କରିଥିଲି, ନହେଲେ ମୋତେ ବହୁତ ବଢ଼ିଆ ଲାଗିଲା କେକ୍ଟା। ଅଟା ମଇଦା କେକ୍ଠୁ ଓଟ୍ସ କେକ୍ ମୋତେ ବହୁତ ବଢ଼ିଆ ଲାଗିଲା। ହଁ।
କେକ୍ ନେଇକି ଯାଉଛନ୍ତି।
ବାପା ମା ଛୁଆ ସ୍କୁଟିରେ ପଳେଇଥାନ୍ତୁ ଭାଇ ରୁମ୍କୁ। ଆମେ ରହୁଛୁ ବମିଖାଲ ପାଖରେ, ଭାଇ ରହୁଛି ପଳାଶୁଣି ପାଖରେ। କିନ୍ତୁ ଭାଇ ମନା କଲା, ସିଏ ତା ଗାଡ଼ି ଧରିକି ଆସିଛି ନେବାକୁ, ସେଥିପାଇଁକି ତା ଗାଡ଼ିରେ ପଳେଇଲୁ। ଆଉ ଯାଅ ଯାଅ ଯାଅ, ଗେଟ୍ ତ ଖୋଲି ପାରିବନି, ସେ ତ ଗେଟ୍ ଖୋଲି ପାରିବନି। ଏଇ ଗୋଡ଼ ପଶିଯିବ ବାବା। ତୁମକୁ ନେଇ ତ ଏମିତିରେ ବି 11:30 ପାଖାପାଖି ବାଜି ଯାଇଥିଲା ଆମେ ଆସିଲା ବେଳକୁ। ତ ଆସିକି ଆମେ ଡାଇରେକ୍ଟ ଖାଇଦେଲୁ। ମା ସିଏ ରୋଷେଇ ମାନେ ତାର ବହୁତ ଫାଷ୍ଟ ରୋଷେଇ। ତ ସେ ଆସିକି ଆମେ ଆଗ ଖାଇଦେଲୁ ଭାତ। ତ ବାବା ଏଇଠି ଚିଙ୍ଗୁଡ଼ି ମାଛ ଆଣିଥିଲେ, ଭାକୁର ମାଛ ଆଣିଥିଲେ, କଉ ମାଛ ଆଣିଥିଲେ, ମାଛ ଖଟା, ମାଛ ଝୋଳ, ଆଉ କଖାରୁ ଘାଣ୍ଟ, ଶାଗ ଭଜା, ମାଛ ଭଜା ଏମିତିଆ ବନେଇକି ଦିଆଯାଇଥିଲା। ଏଇଠି ମୁଁ ତାଙ୍କୁ ଆକ୍ଚୁଆଲି ଜ୍ୱାଇଁଙ୍କୁ ଦେଖାଉଥିଲି। ଆଜି ଜ୍ୱାଇଁ ଚର୍ଚ୍ଚା ହେଉଛି ଭୁବନେଶ୍ୱରରେ, ସେଇଥିପାଇଁକି। ତାପରେ ଏଇଠି ସନ୍ଧ୍ୟାବେଳେ ମାର ମୋର ଯାଇଥିଲୁ ଟିକେ ଏଇଠି ପାଖରେ ଦୋକାନକୁ। ମୋ ପୁଅ ତାର ସେ ଚାଲିବନି, ଯିବ ମାନେ ତା ଆଈର କାଖ ହେଇକି ଯିବ। ତାପରେ ଦିନ ସକାଳୁ ମୋ ବାବା ମା ପଳେଇଲେ ଘରକୁ। ତ ଇଏ ପଳେଇ ଆସିଥିଲେ ରାତି, ମାନେ ଇଏ ରାତିରେ ରୁମ୍କୁ ପଳେଇଛନ୍ତି। ଆମେ ମା ପୁଅ ରହିଯାଇଥିଲୁ ଭାଇ ରୁମ୍ରେ, ବାବା ମା ମୁଁ ସବୁ ରହିଯାଇଥିଲୁ। ତ ସେଇଠୁ ଡାଇରେକ୍ଟ ସକାଳୁ ଉଠିକି ବାବା ମାଆଙ୍କୁ ଆସିଛୁ ଛାଡ଼ିବାକୁ ଷ୍ଟେସନ୍। ମୋ ବାବା ଆସିଲେ ଜମା ରହିବେନି, ଶନିବାର ଦିନ ଆସିଥିଲେ ରବିବାର ପଳେଇବେ କହୁଥିଲେ। ବହୁତ କଷ୍ଟରେ ତାଙ୍କୁ ଅଟକେଇକି ରଖିଥିଲୁ। ସୋମବାର ଦିନ ସକାଳୁ 7:30 8ଟା ପାଖାପାଖି ଟ୍ରେନ୍ ଥିଲା, ପଳେଇଲେ। ତ ବାସ୍, ଆଜିର ଭିଡ଼ିଓଟା ଏତିକି ରହିଲି। Bye bye, thank you.